To my channel Raj Ultimate Vlogs. ତ ଆଜି ଆକ୍ଚୁଆଲି ଆମେ ବାହାରିଛୁ ପୁରୀ ସକାଳୁ ସକାଳୁ। ଆଉ ଟି ବ୍ରିଜ୍ ଉପରେ ଦେଖନ୍ତୁ କେତେ ସାରା କୁହୁଡ଼ି।
କହୁଥିଲେ।
ତ ପ୍ରବଳ କୁହୁଡ଼ି ଟି ବ୍ରିଜ୍ ଉପରେ ଦେଖିପାରୁଥିବେ, ରାସ୍ତା ହିଁ କିଛି ଦେଖାଯାଉନି। ପାଖାପାଖି 7:30 ହେଲାଣି, ତଥାପି ଏତେ କୁହୁଡ଼ି। ନା କୁହୁଡ଼ି ପ୍ରବଳ।
ହଁ।
ଆଜି କ'ଣ ପାଇଁ ଏତେ କୁହୁଡ଼ି କେଜାଣି, ରାସ୍ତା ସାରା କୁହୁଡ଼ି, ଟୋଟାଲି କିଛି ଦେଖାଯାଉନି। ନା କୁଆଡ଼େ ବାହାରିଛ?
ପୁରୀ।
ପୁରୀ ଯିବ? ପୁରୀ ଜଗନ୍ନାଥ ଦର୍ଶନ କରି ବାହାରିଛ?
ହଁ।
କୁହୁଡ଼ି କେମିତି ହେଉଛି ରାସ୍ତାରେ?
ପୁରା ଦେଖାଯାଉନି।
ଦେଖାଯାଉନି ନା? ହଉ, ଆସ୍ତେ ଆସ୍ତେ ଯିବା ଆଉ ଟିକେ ଲେଟ୍ ହଉ ପଛେ ଆସ୍ତେ ଆସ୍ତେ ଯିବା, ଆଉ କ'ଣ କରିବା। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ପୁରୀ ସ୍ୱଚ୍ଛ ଆଇକନିକ୍ ପ୍ଲେସ୍। ଏବେ ଏଣ୍ଟ୍ରି ହେଇଗଲୁ ଆମେ ପୁରୀରେ। ଦେଖିବା ଗାଡ଼ି କେଉଁଠି ଭଲ ପାର୍କିଂ ଅଛି, ଗାଡ଼ି ରଖିବା, ଯିବା ଜଗନ୍ନାଥ ଦର୍ଶନ କରିବା, ତାପରେ ଆସିକି ଆମେ ସି ବିଚ୍ରେ ବୁଲିବା ନା କ'ଣ ନା?
ହଁ।
ଏଁ?
ପାଣିରେ ଠିଆ ହେବି।
ତ ଫାଇନାଲି ଆମେ ଗାଡ଼ି ପାର୍କିଂରେ ଥିଲୁ, ପୁରୁଷୋତ୍ତମ ଯାନସ୍ଥଳ। ଏଇଠୁ ଆମେ ଏବେ ଅଟୋ ରିକ୍ସାରେ ବାହାରିଲୁ ମନ୍ଦିର।
Electric auto.
Electric auto, battery auto ନା ଇଲେକ୍ଟ୍ରିକ୍ ଅଟୋ?
ହଁ।
ଠିକ୍ ଅଛି, ଚାଲ। ଆଉ ଏଇଠି ଗାଡ଼ି ବହୁତ ବଢ଼ିଆ ପାର୍କିଂ ଅଛି, ଆପଣମାନେ ସୁବିଧାରେ ରଖିପାରିବେ, କାରଣ ବହୁତ ସାରା ପାର୍କିଂ ପାଇଁ ଗାଡ଼ି ପୁରା ଆରାମରେ ରହିବ, ଖରା ବାଜିବନି ଟୋଟାଲି। ଛାତ ପଡ଼ିଯାଇଛି ନା, ଟୋଟାଲ କ୍ଲିନ୍ରେ ରହିବ। ଆଉ ଆରାମରେ ଏଇଠି ଗାଡ଼ି ରଖିକି ଆପଣମାନେ ମନ୍ଦିରକୁ ଯାଇପାରିବେ। ଆମେ ଏଇବାଟେ ଏବେ ମନ୍ଦିରକୁ ବାହାରିଲୁ, ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ପୁରୀ ଶ୍ରୀମନ୍ଦିର ପାଖରେ। ଆଉ ଦର୍ଶନ ତ ବହୁତ ସାରା ଲୋକ ଭିଡ଼ ଅଛନ୍ତି, ଦେଖିବା। ଦେଖିପାରୁଥିବେ ଜଗାଙ୍କ ମନ୍ଦିର। ତ ଜଗନ୍ନାଥ ମନ୍ଦିରରୁ ଫେରିବା ପରେ ଆମେ ଏବେ ଅଛୁ ପାର୍କିଂରେ। ଏଠୁ ପାର୍କିଂରୁ ଗାଡ଼ି ବାହାର କରୁଛୁ, ଆମେ ପହଞ୍ଚିବା ଯାଇକି ଏବେ ସି ବିଚ୍ରେ। ଚାଲନ୍ତୁ ଆଜି ବୁଲି ଏବେ ଦେଖିବା, ସି ବିଚ୍ରେ ବୁଲିବା, ଟିକେ ଟାଇମ୍ ସ୍ପେଣ୍ଡ କରିବା, ପୁଣି ଖାଇ ପିଇକି ଘରକୁ ବାହାରିବା। କେଉଁ ପଟେ ଏକ୍ଜିଟ୍ କେଜାଣି। ଗୋଟେ ଇନଫର୍ମେସନ୍, ତ ଆପଣମାନେ ଯଦି ଗାଡ଼ି ପାର୍କିଂ କରୁଛନ୍ତି ଏଇଠି ବହୁତ ବଡ଼ ପାର୍କିଂରେ, ଯେଉଁଟାକି ସବୁଠୁ ଗଭର୍ଣ୍ଣମେଣ୍ଟର ବଡ଼ ପାର୍କିଂ, ଯେଉଁଟା ଗାଡ଼ି ପୁରା ଛାଇରେ ରହିବ, ବଟ୍ ଏଠି ହେଉଛି 4 ଘଣ୍ଟାକୁ 50 ଟଙ୍କା। ଆଉ ଯଦି ଆପଣମାନେ ଏକ୍ସଟ୍ରା ଟାଇମ୍ ସ୍ପେଣ୍ଡ କରୁଛନ୍ତି, ପ୍ରତି ଘଣ୍ଟାକୁ 10 ଟଙ୍କା ଲେଖେ, ସେଇ ହିସାବରେ ଗାଡ଼ି ଚାର୍ଜ ଏଠି। ମୁଁ ଜାଣିନଥିଲି, ଯେତେବେଳେ ସେ କହିଲେ ମୁଁ ଦେଲି, ମୁଁ ଜାଣିଲି ତାପରେ। ତ ଆପଣମାନେ ଯଦି ଗାଡ଼ି ରଖିକି ଅଧିକ ସମୟ କେଉଁଠି ସ୍ପେଣ୍ଡ କରିବାର ଅଛି, ତ ବେଟର୍ ହେବ ଆପଣମାନେ ପ୍ରାଇଭେଟ୍ ପାର୍କିଂରେ, ଯେଉଁଠି ଖୋଲା ପାର୍କିଂ, ସେଇଠି ରଖନ୍ତୁ, 24 ଘଣ୍ଟା ଯାକ ଗାଡ଼ି ରହିବ। ଠିକ୍ ଅଛି, ଚାଲନ୍ତୁ ଆମେ ପହଞ୍ଚିବା ସି ବିଚ୍ ପାଖରେ। ଆଉ ସି ବିଚ୍ ବି ପୁରା ଚେଞ୍ଜ ହେଇଯାଇଛି, ଦେଖନ୍ତୁ ଲାଇଟ୍ ପୁରା ଚକାଚକ, ସବୁ ପୁରା ଚକାଚକ ହେଇଯାଇଛି ଏବେ।
ବଢିଆ ଦେଖାଯାଉଛି।
ଦେଖନ୍ତୁ ସି ବିଚ୍ କେମିତି ହେଇଛି, ପୁରା ଟୋଟାଲି ଲାଇଟ୍ ସାଇଡ଼୍ ସାଇଡ଼୍ ଲାଗିଯାଇଛି। ବସିବା ପାଇଁ ସବୁ ଚେୟାର ପଡ଼ିଯାଇଛି, ସିମେଣ୍ଟ ଚେୟାର, ବଢ଼ିଆ ଲାଗୁଛି। ରାତିରେ ଆପଣ ବସିବେ ସନ୍ଧ୍ୟାବେଳେ, ପୁରା ବଢ଼ିଆ ଲାଗିବ। ତ ବର୍ତ୍ତମାନ ଆମେ ଅଛୁ ସମୁଦ୍ର କୂଳ ସି ବିଚ୍ ଉପରେ। ଆହାନା, କୋଉଠି ଅଛ?
ସମୁଦ୍ରରେ।
ସମୁଦ୍ର କୂଳରେ କ'ଣ କରିବ?
ଏ ଠିଆ ହେଇକି ପାଣିରେ।
ପାଣିରେ ବସିବ, ବାଲିରେ ଖେଳିବ। ହଉ ଚାଲ।
ଟିକେ ଆଗରେ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଗୋଟେ, ଫୁଡ୍ କୋର୍ଟ କଫି ହାଉସ୍ ଅଛି, adventure Concession and resort.
The adventure.
ତ ରେଷ୍ଟୁରାଣ୍ଟଟା କିଛି ଏଇଭଳିଆ ଦେଖନ୍ତୁ। ଚାଲନ୍ତୁ। ତ ଆହାନା ନେଇକି ଆଇଲା କେକ୍, 50 ରୁପିଜ୍। ଗାର୍ନିସ୍ ହେଇଛି ଭଲ ନା କି, ପୁରା କ୍ରିମି ସବୁ। ହଁ? ବାବା, ଖାଉ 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 ଖାଉ। ଆଜି ମୁଁ ଆହାନା ମୋ ସାଙ୍ଗରେ ଆସିଥିଲା ଖାଇବା ପାଇଁକା। ତ ବର୍ତ୍ତମାନ ଆମେ ସବୁ ଡୋମିନୋଜ୍ ପିଜା। ଚାଲ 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 ଦେଖିବା। ପଚାରିବି କୋଉଟା ଚିଜ୍ କ'ଣ?
ଭାଲକେନୋ ବାଲା ହେଇଠି ହେଇଠି।
ଭାଲକେନୋ ଫେମସ୍ ନେବା ନା କ'ଣ ଫେମସ୍? ହଁ, କ'ଣ ନେବ? ଏଇଟାରେ ଡିସପ୍ଲେ ହେବ ନା ଲାର୍ଜ ପିଜା ଦେଖିବା। ଓହୋ, ସେଇଟା ନେବା କହୁଛ ନା, ଚିଜ୍ ଭାଲକେନୋ ଫାର୍ମ ହାଉସ୍। ଆଚ୍ଛା, 299 ନା? ଗୋଟେ ଚିଜ୍ ଭାଲକେନୋ ଫାର୍ମ ହାଉସ୍ କରିଦେଲେ। ତ ଚାଲନ୍ତୁ, ମୁଁ ଏବେ ଘରକୁ ବ୍ୟାକ୍ କରୁଛି। ଚାଲନ୍ତୁ, ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିବେ। ପୁଣି ଦେଖା ହେବ ଆମ ସହିତ ନେକ୍ସଟ ଭିଡ଼ିଓରେ। Bye bye.